हमें तुमसे कितना प्यार है पारो, ये तो हम नहीं जानते।
मगर जी नहीं सकते तुम्हारे बिना।
ଏହି ହେଉଛି ଆଜିର ୟୁଥଙ୍କର ଅବସ୍ଥା। ଲୋକମାନେ ଜାଣିନାହାନ୍ତି, କିନ୍ତୁ ଲାଗି ପଡ଼ିଛନ୍ତି। ଆଜିକାଲି ସ୍ମାର୍ଟଫୋନ୍ ଏବଂ ଜେନେରାଲ ଇଣ୍ଟରନେଟ୍ ଯେତିକି ଆଡ଼ିକ୍ଟିଭ୍ ନୁହେଁ, ସେତିକି ପ୍ଲାଟଫର୍ମ ସବୁ ଆଡ଼ିକ୍ଟିଭ୍ ହୋଇଯାଇଛି। ଓ କ'ଣ ପାଇଁ ବା ହେବ ନାହିଁ? ତାକୁ ଡିଜାଇନ୍ ହିଁ କରାଯାଇଛି ତୁମର ମାଇଣ୍ଡର ୱାଟ୍ ଲଗାଇବା ପାଇଁ। ଦୁନିଆରେ ଜ୍ଞାନ ଦୁଇ ପ୍ରକାର ହୋଇଥାଏ। ଫାର୍ଷ୍ଟ, ଯାହା ରିଏଲ୍ ଲାଇଫ୍ରେ କାମରେ ଆସିଥାଏ ଏବଂ ସେକେଣ୍ଡ, ଯାହା ଖାଲି ତୁମକୁ ମଜା ଦେଇଥାଏ। ଅଧିକାଂଶ ସ୍କୁଲ, କଲେଜେସ୍ ଏବଂ ଇଣ୍ଟରନେଟ୍ରେ ସେହି ଘିସାପିଟା ଜ୍ଞାନ ବଣ୍ଟାଯାଏ, ଯାହା ରିଏଲ୍ ଲାଇଫ୍ରେ କେବେ କାମରେ ଆସେ ନାହିଁ। ତାକୁ ତୁମେ ଆଭଏଡ଼ କର। ଆଲଗୋରିଦିମ୍ରେ ରେକମେଣ୍ଡ ଭିଡ଼ିଓ ଉପରେ ନିର୍ଭର ନ ରହି ବି ସ୍ପେସିଫିକ୍। ନିଜେ କିଛି କିଛି ଚ୍ୟାନେଲକୁ ଚୁଜ୍ କର ଏବଂ ଟାଇମ୍ ଟୁ ଟାଇମ୍ ସେସବୁକୁ ଦେଖୁଥାଅ। ର୍ୟାଣ୍ଡମ୍ ଇନଷ୍ଟାଗ୍ରାମ ରିଲ୍ ଏବଂ ସର୍ଟସ୍ ଦେଖିଲେ କେବଳ ଭଲ ଲାଗିବ, କିନ୍ତୁ କେବଳ ଭଲ ଲାଗିଲେ ଲାଇଫ୍ ଚେଞ୍ଜ ହୁଏ ନାହିଁ। ବେଟର୍ ଏହା ହେବ କି ଏକ ସ୍ପେସିଫିକ୍ ଟପିକ୍କୁ ଚୁଜ୍ କରି ତା ବିଷୟରେ ଜାଣିବା, ଯେପରିକି communication skill, human psychology, money making, content creating, investment, health। ଏହିସବୁ ଟପିକ୍ ତୁମକୁ ଏକ ବେଟର୍ ପର୍ସନ୍ ବନେଇବାରେ ସାହାଯ୍ୟ କରିବ। ଯେତେବେଳେ ତୁମ ଉପରେ ଘର ସମ୍ଭାଳିବାର ଏବଂ ପଇସା କମାଇବାର ଦାୟିତ୍ୱ ଆସିଯିବ ନା, ସେତେବେଳେ ର୍ୟାଣ୍ଡମ୍ ରିଲ୍ସ ନୁହେଁ, ସ୍ପେସିଫିକ୍ ଜ୍ଞାନ କାମରେ ନିଶ୍ଚୟ ଆସିବ। ଯେତେବେଳେ ୟୁଟ୍ୟୁବ୍ ରେକମେଣ୍ଡେସନକୁ ଛାଡ଼ିକି ତୁମ ଲାଇଫ୍ରେ ୟୁଟ୍ୟୁବ୍ ସର୍ଚ୍ଚ ବାର୍ର ବ୍ୟବହାର ବଢ଼ିବ, ସେତେବେଳେ ତୁମେ ଭିଡ଼ିଓ ଦେଖିବା ପରେ ଦୁର୍ବଳ ନୁହେଁ, ଉତ୍ତେଜିତ ଅନୁଭବ କରିବ। ଦେଖ ସାଙ୍ଗମାନେ, ତୁମର ବ୍ରେନ୍ କୌଣସି କବାଡ଼ିଖାନା ନୁହେଁ ଯେଉଁଥିରେ ତୁମେ ଯେକୌଣସି ଜିନିଷ ଭର୍ତ୍ତି କରିଦେବ। ତୁମର କଣ୍ଟେଣ୍ଟ କନଜମ୍ପସନ୍ ପ୍ରତି ଟିକେ ସଚେତ ହୁଅ। ସମସ୍ତେ ସେୟାର କରିଥିବା ରିଲ୍, ହ୍ୱାଟ୍ସଅପ୍ ମେସେଜ୍ ଏବଂ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଜରୁରୀ ନୁହେଁ। ଯିଏ ଯାହା ବି କହୁନା କ'ଣ ପାଇଁ, ଯେଉଁ ଜିନିଷ ତୁମ ପାଇଁ କାମ କରେ ନାହିଁ, ସେସବୁ ବେକାର। ତାକୁ ଫିଙ୍ଗି ଦିଅ ବା ନିଜ ଲାଇଫ୍ରୁ ହଟେଇ ଦିଅ। ମୁଁ ଆପଣଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରେ। ସୋ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।